ରାସ୍ତାକଡ଼ରୁ ମିଳିଲା ପଞ୍ଚାୟତ ଜିଆର୍ଏସ୍ଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ପୁଣି ଥରେ ଅଶାନ୍ତ ହୋଇପଡ଼ିଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ ଆସିଛି ଏଭଳି ଏକ ସାଂଘାତିକ ଘଟଣା। ଏହି ବ୍ଲକର ସାନ ଉସ୍ତାପଡ଼ା ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍ଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ମିଳିଛି। ବୁରୁଝୁରୀ ପଞ୍ଚାୟତ ଅନ୍ତର୍ଗତ କନିଆରୀବେଡ଼ି ରାସ୍ତାରେ ଆଜି ଜିଆର୍ଏସ୍ ସୁନୀଲ କୁମାର ମହାନ୍ତିଙ୍କ ମୃତ ଶରୀର ପଡ଼ି ରହିଛି। ଶରୀର ରକ୍ତ ଜୁଡୁବୁଡୁ ହୋଇଥିବାରୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବେଗୁନିଆପଡ଼ା ଥାନା ପୋଲିସ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଏନେଇ ତଦନ୍ତ ଆରମ୍ଭ କରିଛି। ତେବେ ଜିଆର୍ଏସ୍ଙ୍କୁ କାହିଁକି ହତ୍ୟା କରାଗଲା, କିଏ ହତ୍ୟା କଲା, ଏହା ହତ୍ୟାକାଣ୍ଡ ନା ଆଉ କିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାବତ୍ ମିଳିପାରିନାହିଁ। ତେବେ ଗଞ୍ଜାମ ଜିଲ୍ଲା ପୋଲିସ ପାଇଁ ଏଭଳି ଘଟଣା ମୁଣ୍ଡବିନ୍ଧାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।